ସାରା ଦେଶରେ ଗ୍ରାମୀଣ ଡାକସେବକମାନଙ୍କ ଧର୍ମଘଟ ହେଉଥିବା ବେଳେ ଏହାର ପ୍ରଭାବ ବାସୁଦେବପୁରରେ ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ସବୁ ବର୍ଗର କର୍ମଚାରୀ ଏବଂ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ କରୁଥିବା ବେଳେ ସେମାନଙ୍କୁ ଉପେକ୍ଷିତ କରି ଆର୍ଥିକ, ମାନସିକ ଏବଂ ସାମାଜିକ ସ୍ତରରେ ଚରମ ଅବହେଳା କରୁଛନ୍ତି। ଟାର୍ଗେଟ ନାଁରେ ଅଧିକାରୀମାନଙ୍କ ଉପରେ ଜୁଲମ ବନ୍ଦ ହେଉ। ବାରମ୍ବାର ସରକାରଙ୍କ ନିକଟରେ ଦାବି ଏବଂ ଆଲୋଚନା ସତ୍ତ୍ୱେ ମିଥ୍ୟା ପ୍ରତିଶ୍ରୁତି ଏବଂ ପ୍ରତାରଣା ଦେଇ ଟାଳଟୁଳ ନୀତି ଅବଲମ୍ବନ କରି ନିଷ୍ଠୁର ମାନସିକ ନିର୍ଯାତନା ଦେଉଛନ୍ତି। ବିଗତ ଦିନମାନଙ୍କରେ ସେମାନେ ପ୍ରତିବାଦ ସ୍ୱରୂପ ଅନେକ ଧାରଣା, ଧର୍ମଘଟ କରିଥିଲେ ମଧ୍ୟ ସରକାର ସେଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ତେଣୁ ଆଜି ସର୍ବଭାରତୀୟ ସ୍ତରରେ ମିଳିତ କ୍ରିୟାନୁଷ୍ଠାନ କମିଟି ନୀତି ଆହ୍ୱାନ କ୍ରମେ ପାଞ୍ଚଗୋଟି ଦଫା ନେଇ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଜାରି ରହିବ। ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ଡାକ କର୍ମଚାରୀମାନେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣଙ୍କ ପରିଚୟ, ଆପଣ ଯିଏ କେନ୍ଦ୍ର ସରକାରଙ୍କ ଅନ୍ୟାୟ ଅତ୍ୟାଚାର ବିଷୟରେ ଟିକେ ଧର୍ମଘଟ କରୁଛନ୍ତି, କ'ଣ କହିବେ ଆଜ୍ଞା?
ମୋ ନାଁ ହେଲା ଶେଖ ମଇମୁଦ୍ଦିନ। ମୁଁ ଅରଣ୍ଡୁଆ ABBPM। ଆଉ ଆମର ମୂଳ ଉଦ୍ଦେଶ୍ୟ ଲକ୍ଷ୍ୟ ଅଛି, 12 ତାରିଖରେ ଆମେ ଧର୍ମଘଟ ଆରମ୍ଭ କରିଛୁ ଯେ ଆମ ପେଟ ପଟଣା ପାଇଁ କିଛି ଅସୁବିଧା ହେଲା, ଯାହାକି ଆମେ ବାଧା ହେଇକି, ଆଘାତ ହେଇକି ଆସିକି ବସିଛୁ। ଆମକୁ ସରକାର 12,000 ଦେଉଛି ଦରମା, ଆମେ ସେଥିରେ କ'ଣ କରିବୁ? ଆମେ ସଂସାର କେମିତି ଚଳିବୁ? ଆଜିକାଲି ରେଟ୍ ଜାଣିଛନ୍ତି ଆପଣମାନେ, ଏଇ ଆଳୁ କିଲୋ କେତେ, ଏଇ ତେଲ ଲିଟର ହେଲାଣି 150 ଟଙ୍କା। ତାପରେ ମଦି ମସଲା ଅଛି ନା, ବିଭିନ୍ନ ପ୍ରକାର ପନିପରିବା ରେଟ୍ କଲାବେଳେ 500 ଟଙ୍କା, 1000 ଟଙ୍କା ଚାଲିଯାଉଛି। ଆଉ ପାଠ ପଢ଼ିବା କେମିତି, ଆମର ପିଲା ଛୁଆକୁ କେମିତି ଚଳେଇବା? ଆଉ ଆମର ମୂଳ ଉଦ୍ଦେଶ୍ୟ ହେଲା ସରକାର ଆମକୁ ପେନସନ୍ କରିବା ମୂଳ ଉଦ୍ଦେଶ୍ୟ ହେଲା। ଆଉ ସରକାର ଆମକୁ ଦରମା ବଢ଼ଉ, ଆମକୁ 8 ଘଣ୍ଟା ଡ୍ୟୁଟି କରୁ, ଡ୍ୟୁଟିରେ ଲଗେଇ 8 ଘଣ୍ଟାର ଦରମା ଦେଉ। ଏଇସବୁ ଆମର ମୂଳ ଉଦ୍ଦେଶ୍ୟ। ଆଉ ଟାର୍ଗେଟ୍ ନାଁରେ GDS ମାନଙ୍କୁ ଟର୍ଚର୍ କରୁଛନ୍ତି, ସେସବୁ ବନ୍ଦ ହେଉ। ଏଇସବୁ ଆମର ମୂଳ ଉଦ୍ଦେଶ୍ୟ ଲକ୍ଷ୍ୟ ହେଲା। ଏଇଥିପାଇଁ ଆମେ ଏଠି ଧର୍ମଘଟ ଆନ୍ଦୋଳନ କରୁଛୁ। ଯେ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ବସିକି ଷ୍ଟ୍ରାଇକ୍ କରିବୁ।
ସାର୍, ଆଜି ଯେ ଆପଣ ଧାରଣା ଦେଇଛନ୍ତି, କ'ଣ କହିବେ ଆଜ୍ଞା?
ସାର୍, ମୁଁ ଶ୍ରୀ ରାମଚନ୍ଦ୍ର ପାଣିଗ୍ରାହୀ, ଅରୁଣ୍ଡୁଆ ପୋଷ୍ଟ ମାଷ୍ଟର। ଆଜ୍ଞା, ମୁଁ 32 ବର୍ଷ ଚାକିରି କଲିଣି, କିନ୍ତୁ ଆମକୁ ସରକାର 8 ଘଣ୍ଟା ଖଟଉଛି, 4 ଘଣ୍ଟାର ପଇସା ଦେଉଛି। ଆଜିକାଲି 12,000 ଟଙ୍କାରେ ଆମ ପରିବାର କେମିତି ଚଳିବ? ସରକାର ଆମର ଆଜି ନୁହେଁ ଷ୍ଟ୍ରାଇକ୍, ବହୁତ ଥର ଆମେ କରିଛୁ, 14 ଦିନ କରିଛୁ। ଆମର GDS ଭାଇମାନେ ବି ଆତ୍ମାହୁତି ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ଗୋଟେ କମିଟି ବସେଇଲା, ଚନ୍ଦ୍ରା କମିଟି, କିନ୍ତୁ କମିଟି ରିପୋର୍ଟ 3 ବର୍ଷ ପରେ ଯାହା ଦେଲା, ସରକାର ତାକୁ ମାନିଲେ ନାହିଁ। ଏପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ ହେଉନାହିଁ। ଆମର ଗୋଟିଏ ଦାବି, ସରକାର ମାନ୍ୟତା ଆମର ନ୍ୟାଯ୍ୟ ଦାବି। ଯେପର୍ଯ୍ୟନ୍ତ ଏ ଜିନିଷ ସରକାର ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ରେ ଆମେ ବସି। ଆମକୁ ପେନସନ୍ ଦିଆଯାଉ, ଆମକୁ 8 ଘଣ୍ଟା ଡ୍ୟୁଟି ଦିଅନ୍ତୁ। 8 ଘଣ୍ଟା ଖଟଉଛନ୍ତି। ଭାରତ କହୁଛି, ସରକାର କହୁଛନ୍ତି ସବୁର ବିକାଶ। କ'ଣ ବିକାଶ ହେଇଛି? ସେଇ ତ ବ୍ରିଟିଶ ଶାସନ ଭଳି ଚାଲିଛି। ତୁମକୁ 8 ଘଣ୍ଟା ଖଟେଇକି 4 ଘଣ୍ଟାର ମୂଲ୍ୟ ଦିଆହେଉଛି। ଆଜି ଗୋଟେ ମଜୁରିଆ ସେ 4 ଘଣ୍ଟା ଯାଇକି ଖାଇ ପିଇକି 500 ଟଙ୍କା ନେଇକି ଚାଲିଯାଉଛି। ଆମେ ସକାଳଠୁ ରାତି 8ଟା ପର୍ଯ୍ୟନ୍ତ ଖଟୁଛୁ। ତେଣୁ ଆମକୁ ଏତିକି, ଆମ ସରକାର ଆମ କଥା ଯେପର୍ଯ୍ୟନ୍ତ ନ ମାନିବେ, ଆମେ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ।